ସୋୟାବିନଟା 5 ମିନିଟ୍, 4-5 ମିନିଟ୍ ସିଝେଇ ସାରିଲା ପରେ ଭଲକି ତାକୁ ପାଣି ଚୁପୁଡ଼ି ନେଉଛି। ଦହିଟା ଲୁଣ ଦେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। କଲର୍ ପାଇଁ କଲର୍ ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଟାକୁ ଭଲ କରିକି ଗୋଳେଇ ନେବା। ଏଇଟା ଅଧଘଣ୍ଟା ତାକୁ ରଖିଦେବା, ଅଧଘଣ୍ଟା ତାକୁ ଛାଡ଼ିଦେବା। ଜିରା ପକାଇ ଦେଉଛି, ତେଜପତ୍ର, 2ଟା ଶୁଖିଲା ଲଙ୍କା ଦେଉଛି, ଡାଲଚିନି, ଗୁଜୁରାତି, ଲବଙ୍ଗ 4ଟା, ଅଳ୍ପ ଟିକେ ହିଙ୍ଗୁ ପକାଇ ଦେଉଛି। ଆଳୁ ଏଇଭଳିଆ ପିସ୍ କରିକି ରଖିଛି। ବିଲାତି, ଛୋଟ ବିଲାତି ଗୋଟେ ଦେଲେ ହେବ, ଛୋଟିଆ ବିଲାତି। ଯଦି ବଡ଼ ହୁଏ ହାଫ୍ ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲର୍ ପାଇଁ ଲଙ୍କା ଗୁଣ୍ଡ। ପେଷ୍ଟଟା କରିକି ରଖିଛି, ତାକୁ ଦେଇଦେବା। 20 ମିନିଟ୍, 20-30 ମିନିଟ୍ ହେଇଗଲା, ତାକୁ ଏଇଥିରେ ଦେଇଦେଉଛି। ଗୋଟେ ଚାମଚ ଚିନି ପକାଉଛି। ଚିନିଟା ନିହାତି ପକାଇବେ, ଏଇଟା ଚିନି ପକାଇଲେ ଟେଷ୍ଟଟା ଭଲ ଆସିବ। ଏ ସୋୟାବିନ୍ ଗୋଳେଇକି ରଖିଥିଲି, ସେଇଟା ଧୋଇକି ଟିକେ ପାଣି ଦେଇ ଦେଉଛି, 1.5 କପ୍ ଭଳିଆ ପାଣି ଦେଇ ଦେଉଛି। ଅଦା ଦେଇ ଦେଉଛି।
ହଳଦୀ ଗୁଣ୍ଡଟା ଦେବା ପାଇଁ ଭୁଲି ଯାଇଥିଲି, ଆପଣ ସେଇ ଆଳୁରେ ଦେଇଦେବେ।